ଅଟକି ଯାଇଛି ବଲ୍। ଏବଂ ଏହାପରେ
କିଛି ଅସୁବିଧା ହେଇଛି ଏବଂ ପୁଣି ଥରେ ବଲ୍ଟି ସେଣ୍ଟର ହାଫ୍ରୁ ପଳେଇ ଯାଉଛି।
ଜଗିଛନ୍ତି କିନ୍ତୁ ନାଇଁ। ହଁ, ଏଠି ଫାଉଲ ଥ୍ରୋ, ଫାଉଲ ହେଇଛି, ଫାଉଲ।
ଏବଂ ବଲ୍ଟି ତାଙ୍କରି ପାଖରୁ ପଳେଇ ଆସିଛି, ଦେଖାଯାଉ ନା ଏବଂ ପୁଣି ଥରେ।
ମତେ ଆମ କ୍ୟାପ୍ଟେନ୍ ମିଶ୍ର, ଦିବସ ମିଶ୍ର କହିଲେ, "ଭାଇ, ତମେ ଏତେ ଜୋରେ ଦୌଡ଼ୁଛ?" ମୁଁ କହିଲି, "ମତେ ଏବେ ବି ଟୋକା ଟୋକା ଲାଗୁଛି, ଦୌଡ଼ି ଯାଉଛି।" କହିଲେ, "ନାଇଁ, ଏଇଟା ଭଲ କମ୍ କଥା ନୁହେଁ, ବହୁତ ଟେନସନ୍। ସକାଳୁ ପାଇଲେ ରାତିରେ ହଜାର ହଜାର ଲୋକଙ୍କୁ ସାମ୍ନା କରିବା, ବିଭିନ୍ନ କଥା ସମସ୍ୟାର ସମାଧାନ କରିବା। ସକାଳୁ ରାତି ଆମ ଜିଲ୍ଲାପାଳ ମଧ୍ୟ ଧନ୍ୟବାଦ ଦେବି, ଖେଳିବେ ବୋଲି 4 ଦିନ ତାଙ୍କର ପିଲା ଠିକ୍ କରିକି କୋଚିଂ ଦେଇକି ଧରିକି ଆସନ୍ତି। ଆଉ ପିଲା ମୋତେ ମାନେ ଖେଳିଲା ବେଳେ ଟିକେ ଧୀରେ କିନି କହୁଥାନ୍ତି, କହୁଛନ୍ତି, ଆଗେ ଟିକେ ଛାଡ଼ି ଦଉନାହାନ୍ତି କଣ ସାଥିରେ। ତଥାପି ଆମେ ଜିତି ଯାଉଛୁ, କିଛି କମ୍ କଥା ନୁହଁ। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଏଇଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍। ଆଉ ଆଜି ମୁଁ ଧନ୍ୟବାଦ।
ଆମେ ତ ଜିତିକି ଅଛୁ ସେଥିରେ।
ଜିତିକି ଅଛୁ।
ଟକ୍କରଟା ଜୋରଦାର ହବ ତ? ଟକ୍କରଟା ଜୋରଦାର ହବ।
ଟକ୍କର ନିଶ୍ଚିତ ଜୋରଦାର ଏବଂ ନିଶ୍ଚିତ ଆମେ ଜିତିବୁ।